ତ ସାଙ୍ଗମାନେ, ଆଜି ରବିବାର। ରବିବାର ତ ଆପଣମାନେ ଜାଣିଥିବେ ଗୋଟେ କଣ୍ଟାଳିଆ ବାର। ତ ଚାଲନ୍ତୁ ଦେଖିବା କଣ୍ଟାଳିଆ ବାରରେ ଦେଇ ଘରକୁ ଟିଫିନଟା କ'ଣ ଆସିଛି, କ'ଣ ଆଇଟମ୍ ଆସିଛି, ଚାଲନ୍ତୁ ଦେଖିବା। ତ ଆଜି ଆସିଛି ଧଳା ଧବଲା ଉଷୁନା ଭାତ। ଆମର ଏଠି ରହିଲା କାକୁଡ଼ି, ଗାଜର, ପିଆଜ ସାଲାଡ଼ ଗୋଟେ। ଇଏ ଆମର ରହିଲା ଏଠି ସ୍ପେଶାଲ ମସଲା ଡାଲମା, ଚିଙ୍ଗୁଡ଼ି ଡାଲମା ସ୍ପେଶାଲ ଚିଙ୍ଗୁଡ଼ି ଦେଖନ୍ତୁ। ଆଉ ବାକି ରବିବାର ମେନ୍ ଆଇଟମ୍ ହେଉଛି ଏଇଟା। ଆଉ କ'ଣ ଏଇଟା ତ ହେଉଛି ମାଲଟା ଆଉ ପାଟେଣି ଖାସି। ଆଉ ଦେଖିଲନି ପିସ୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି। କଲର୍ ବି ବେଶୀ ନାଲି ନାହିଁ, ହାଲକା ନାଲି ପାଟେଣି ଖାସିଟା। ଆଉ ସେ ଏପଟ ଭୁବନେଶ୍ୱରିଆ ଖାସିଟା ଟିକେ ବେଶୀ ନାଲି, ସେପଟ ଖାସିର ଟେଷ୍ଟ ଭଲ ରହିବ କିନ୍ତୁ ନାଲି କମ୍ ରହିବ। ତ ଏତିକି ରହିଲା ଆଇଟମ୍। ଚାଲନ୍ତୁ ଜମେଇକି ଖାଇଦେବା, ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ତ ସାଙ୍ଗମାନେ, ଦୀର୍ଘ 25 ଦିନ, 20-22 ଦିନ ପରେ ଆଜି ଟିକେ ମଟନ୍ ଖିଆ ହେଉଛି। ଏବେ ମନ ଶାନ୍ତି। ମଟନ୍ ଖିଆ ହେଇଛି ଏଇ 2-3 ଦିନ ତଳେ, ଭୋଜି ଗୋଟେ ଥିଲା ଗାଁରେ, ଖିଆ ହେଇଛି ମଟନ୍। କିନ୍ତୁ ଭୋଜି ମଟନ୍ ଆଉ ଘର ରୋଷେଇ ମଟନ୍ ଯାହାହେଲେ ବି ଅଲଗା। ଭୋଜି ମଟନ୍ଟା ପାଟି ବାନ୍ଧିଦେବ ପୁରା, ଖାଇ ହେବନି ଏତେ। ଘର ମଟନ୍ ରୋଷେଇ ହେଲେ ଦାବି ଖାଇବ ପୁରା। ଡାଲମାଟା ବି ବୋବାଲ ଦେଖାଯାଉଛି। ଚିଙ୍ଗୁଡ଼ି ଡାଲମା ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଖାଇଲି ଆଜି, ବହୁତ ଦିନ। ବୋବାଲ ଲାଗୁଛି, ଟେଷ୍ଟ ଯେମିତି ପିସ୍ ଗୁଡ଼ା ସେମିତି ହେଇଛି। ପୁରା ଆତ୍ମା, ହାଡ଼, କଙ୍କାଳ, କଲିଜା, ଲିଭର, ହୃତ୍ପିଣ୍ଡ, ପାକସ୍ଥଳୀ ସବୁ ଶାନ୍ତି ଆଜି।